ନମସ୍କାର, ମୁଁ ଅଭିଷେକ। ବୁଲେଟିନ୍ ଆରମ୍ଭ କରିବା ସେ ଦୁଃଖଦ ଖବରରୁ। ଦିଲ୍ଲୀରେ ଚିକିତ୍ସାଧୀନ ଅବସ୍ଥାରେ ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ହୋଇଛି। 14 ଦିନର ସଂଘର୍ଷ ପରେ ଜୀବନ ଯୁଦ୍ଧରେ ସେ ହାରିଯାଇଛନ୍ତି। ଏମ୍ସ ଦିଲ୍ଲୀରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି ଏବଂ ଶବ ବିଚ୍ଛେଦ ପରେ ଆଜି ପୀଡ଼ିତାଙ୍କ ମରଶରୀରକୁ ଭୁବନେଶ୍ୱର ଅଣାଯିବ। ଜୁଲାଇ 19 ତାରିଖ ଶନିବାର ପୀଡ଼ିତାଙ୍କ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରାଯାଇ ଉନ୍ନତ ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସ ଏୟାରଲିଫ୍ଟ କରାଯାଇଥିଲା। ହେଲେ ପୀଡ଼ିତାଙ୍କ ମୃତ୍ୟୁ ନେଇ ଗତକାଲି ସନ୍ଧ୍ୟା 7:45ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଟ୍ୱିଟ୍ କରିବା ସହ ଶୋକ ପ୍ରକାଶ କରିଥିଲେ। କହିଥିଲେ, ବଳଙ୍ଗା ପୀଡ଼ିତାଙ୍କୁ ବଞ୍ଚାଇବା ପାଇଁ ଡାକ୍ତରୀ ଦଳ ପୁରା ଉଦ୍ୟମ କରିଥିଲେ, ତେବେ ସବୁ ଚେଷ୍ଟା ପରେ ବି ପୀଡ଼ିତାଙ୍କ ଜୀବନ ରକ୍ଷା କରାଯାଇ ପାରିଲା ନାହିଁ। ତ ସେଇ ଖବର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଭଳି ଭାବରେ ପୀଡ଼ିତାଙ୍କ ଚିକିତ୍ସାଧୀନ ଅବସ୍ଥାରେ ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ହୋଇଛି। 14 ଦିନର ସଂଘର୍ଷ ପରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ବଳଙ୍ଗା ପୀଡ଼ିତା ଏବଂ ଯେଉଁଭଳି ଭାବରେ ରାଜ୍ୟ ଏବଂ ଦେଶରେ ଚର୍ଚ୍ଚାର କାରଣ ହେଲା ଏବଂ ସମସ୍ତେ ଆଶା କରୁଥିଲେ, ପ୍ରାର୍ଥନା କରୁଥିଲେ କି କେମିତି ପୀଡ଼ିତାଙ୍କର ଜୀବନ ବଞ୍ଚିଯାଉ, କିନ୍ତୁ ସେ ଦୁଃଖଦ ଖବର କାଲି ସନ୍ଧ୍ୟାରେ ଯାହା 7:45 ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଟ୍ୱିଟ୍ କରିଥିଲେ ଏବଂ ତାପରେ ଜଣାପଡ଼ିଲା। ଏଇ ଘଟଣା ବିଷୟରେ ଅଧିକ ସୂଚନା ପାଇଁ ଆମ ସହିତ ସୁମନ୍ତ ଯୋଡ଼ି ହୋଇଛନ୍ତି ଏୟାରପୋର୍ଟରୁ। ସୁମନ୍ତ, କ'ଣ ରହିଛି ଅପଡେଟ୍? କେତେବେଳେ ପୀଡ଼ିତାଙ୍କ ମରଶରୀର ଭୁବନେଶ୍ୱର ପହଞ୍ଚିବ, ଓଡ଼ିଶାରେ ପହଞ୍ଚିବ?
ଯଦି ଆମେ କହିପାରିବା, ଏହା ଏକ ଦୁଃଖଦ ଖବର ଏବଂ ଯାହାକୁ ନେଇକି ମଧ୍ୟ ଗତକାଲି ସାରା ରାଜ୍ୟବାସୀଙ୍କର ମଧ୍ୟ ନଜର ରହିଥିଲା କି ଯେତେବେଳେ ଦେହାନ୍ତ ହେଲା, ତାକୁ ନେଇକି ମଧ୍ୟ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଲା ଏବଂ ବିଶେଷ କରିକି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଠୁ ଆରମ୍ଭ କରି ବହୁ ବ୍ୟକ୍ତିବିଶେଷ ମଧ୍ୟ ଶୋକ ପ୍ରକାଶ କରିଥିଲେ। କିନ୍ତୁ ତାପରେ ମଧ୍ୟ ରାଜନୈତିକ ଆରୋପ ପ୍ରତ୍ୟାରୋପ ଜାରି ରହିଛି, ଯେତେବେଳେ ସରକାରଙ୍କୁ ମଧ୍ୟ ବିରୋଧୀ ଟାର୍ଗେଟ୍ କରୁଛନ୍ତି। କିନ୍ତୁ ଅପରପକ୍ଷରେ ମଧ୍ୟ ଏମ୍ସର ଡାକ୍ତର ଟିମ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିଥିଲେ ଏବଂ ଜୀବନ ରକ୍ଷା ଲାଗି, କାରଣ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ବଳଙ୍ଗା ପୀଡ଼ିତା। ତେଣୁ ସେ ଦୃଷ୍ଟିକୋଣରୁ ଆମେ କହିବା ପାଇଁ ଚାହୁଁଛୁ, ଭୁବନେଶ୍ୱରର ଯଦି ଆମେ କହିପାରିବା ଏଜି ଟୁ ରାଜଭବନ, ରାଜଭବନରୁ ଏପଟେ PMG ସ୍କୋୟାରଠୁ ଆରମ୍ଭ କରି ଏପଟେ ବିଭିନ୍ନ ସ୍ଥାନ ଯେଉଁଗୁଡ଼ାକ ରହିଛି, ମନ୍ତ୍ରୀ ଏବଂ ବିଧାୟକ ଏବଂ ମୁଖ୍ୟମନ୍ତ୍ରୀଙ୍କ କ୍ୱାର୍ଟର, ଉପମୁଖ୍ୟମନ୍ତ୍ରୀଙ୍କ କ୍ୱାର୍ଟର, ତେଣୁ ସବୁ ଜାଗାରେ ପ୍ରାୟତଃ ପୋଲିସ ଛାଉଣି ହୋଇଛି। ତେଣୁ ଏପଟେ ଭୁବନେଶ୍ୱର ବିମାନ ବନ୍ଦର ଛକରେ ମଧ୍ୟ ପୋଲିସ ଛାଉଣି କରାଯାଇଛି, କାରଣ କୌଣସି ଜାଗାରେ ଅଘଟଣ ନ ଘଟୁ ବା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ। କାରଣ ଯେତେବେଳେ ବିଭିନ୍ନ ଛାତ୍ର ସଂଗଠନ ଏବଂ ବିଭିନ୍ନ ପଲିଟିକାଲ ଫୋରମର ବ୍ୟକ୍ତିବିଶେଷମାନେ ଅଛନ୍ତି, ତେଣୁ ତାକୁ ନେଇକି ମଧ୍ୟ କାଳେ କିଛି ପ୍ରତିବାଦ ରହିବ, ନାରାବାଜି ସ୍ଲୋଗାନ ରହିବ, ତେଣୁ ତାକୁ ନେଇକି ମଧ୍ୟ ଏପଟେ ବ୍ୟାପକ ଭାବରେ ପୋଲିସ ଛାଉଣି କରାଯାଉଛି ଭୁବନେଶ୍ୱରକୁ। ତେଣୁ ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ, କେତେବେଳେ ପୀଡ଼ିତାଙ୍କ ପାର୍ଥିବ ଶରୀର ପହଞ୍ଚିବ, ବଳଙ୍ଗା କିଭଳି ଭାବରେ ଯିବ ଏବଂ କ'ଣ ଆରେଞ୍ଜମେଣ୍ଟ ରହିଛି, ତେଣୁ ଯାହା ଆମ ପାଖରେ ସୂଚନା ରହିଛି, ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ ସଂକ୍ରାନ୍ତରେ କୌଣସି ସୂଚନା ପ୍ରଦାନ କରିନାହାନ୍ତି। କାରଣ ଶବ ବ୍ୟବଚ୍ଛେଦ ପରେ ଦିଲ୍ଲୀରୁ ତାଙ୍କର ପାର୍ଥିବ ଶରୀର କାର୍ଗୋ ଏୟାରଲାଇନ୍ସ ଦେଇ ଆସିବ। ତେଣୁ ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ଯଦିଓ ବନ୍ଦୋବସ୍ତ ସରିଛି, କିନ୍ତୁ ସମୟ ନିର୍ଘଣ୍ଟ ହୋଇନି କେତେବେଳେ ପାର୍ଥିବ ଶରୀର ପହଞ୍ଚିବ ଭୁବନେଶ୍ୱର ବିମାନ ବନ୍ଦରରେ। ଏଠୁ ମଧ୍ୟ ବ୍ୟାପକ ପୋଲିସ, ଯାହା ପାଖ ଖବର ରହିଛି ପୋଲିସର ସୂଚନା ଅନୁସାରେ, ପୋଲିସ କଡ଼ନ ମାଧ୍ୟମରେ ଏଠୁ ପାର୍ଥିବ ଶରୀରକୁ ସିଧାସଳଖ ବଳଙ୍ଗା ମାଟିକୁ ନିଆଯିବାର କାର୍ଯ୍ୟକ୍ରମ ରହିଛି। ଯଦିଓ କିନ୍ତୁ କଥା ହେଉଛି ଯେ ସମ୍ପୂର୍ଣ୍ଣ ଭାବରେ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ପୋଲିସ ଛାଉଣି କରାଯାଇଛି, କିନ୍ତୁ ସମୟ ନିର୍ଘଣ୍ଟ ହୋଇନି ଯେ ପ୍ରକୃତରେ ବା ଏଠି କେତେବେଳେ ପାର୍ଥିବ ଶରୀର ପହଞ୍ଚିବ ଏବଂ କେଉଁ ସମୟ ଭିତରେ ତାକୁ ଏଠୁ ବଳଙ୍ଗାକୁ ନିଆଯିବ।
ସୁମନ୍ତ, ଆମେ ଯଦି ଘଟଣାକୁ ଦେଖିବା ତାହେଲେ 14 ଦିନ ଭିତରେ ସରକାରଙ୍କ ତରଫରୁ ତମାମ ଚେଷ୍ଟା, ଯେତେବେଳେ ପ୍ରଥମେ ଭୁବନେଶ୍ୱର ଏମ୍ସ, ତାପରେ ଦିଲ୍ଲୀ ଏମ୍ସ, ତାପରେ ଦିଲ୍ଲୀ ଏମ୍ସରେ ଯାଇକି ତିନି ତିନି ଥର, ଚାରି ଚାରି ଥର ତାଙ୍କର ବୟାନ ରେକର୍ଡ କରାଯିବା ଏବଂ ଯେଉଁଭଳି ଭାବରେ ଘଟଣା ଘଟିଛି ଏବଂ ଏବେ ଯେଉଁ ଦୁଃଖଦ ସମାଚାର ସାମ୍ନାକୁ ଆସିଲା, ସୁମନ୍ତ, ବିରୋଧୀ କେଉଁ ହିସାବରେ ଆଟାକ୍ କରୁଛନ୍ତି? ଆମେ ଯଦି କଂଗ୍ରେସ ଏବଂ ବିଜେଡି କଥା କହିବା।
ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ, ଯେହେତୁ ଏ ସମୟଟି ବର୍ତ୍ତମାନ ଅତ୍ୟନ୍ତ ସମ୍ବେଦନଶୀଳ ସମୟ, କିନ୍ତୁ ଅପରପକ୍ଷରେ ପୀଡ଼ିତା ପ୍ରଥମେ ସ୍ଥାନୀୟ ମେଡ଼ିକାଲକୁ ଗଲେ, ତାପରେ ଏମ୍ସ ଆସିଲେ, ଏମ୍ସରେ ଚିକିତ୍ସାଧୀନ ହେଲେ ଏବଂ ଏମ୍ସ ଆଗରେ, ଭୁବନେଶ୍ୱର ଏମ୍ସ ଆଗରେ ମଧ୍ୟ ଆପଣ ଜାଣିଛନ୍ତି କିଭଳି ଭାବରେ ପ୍ରତିବାଦ ନାରାବାଜି ଚାଲିଲା ଏବଂ ରାଜନୈତିକ ଆରୋପ ପ୍ରତ୍ୟାରୋପ ଜାରି ରହିଲା। ବିଜେଡ଼ି, କଂଗ୍ରେସ, ତାପରେ ଭାରତୀୟ ଜନତା ପାର୍ଟିର ଗୋଟେ ଟିମ୍ ମଧ୍ୟ ସେଠି ହୋହାଲା କରିଥିଲା। ତେଣୁ ସେତେବେଳେ ଏମ୍ସ ମଧ୍ୟ ଲଟକା ଲଗାଇଲା ଏବଂ ଯଦି ଆମେ କହିପାରିବା କୌଣସି ବ୍ୟକ୍ତି ବିଶେଷ ସେଠି ପ୍ରତିବାଦ କରିପାରିବେ ନାହିଁ, ତେଣୁ ସେ ନେଇକି ମଧ୍ୟ ଗୋଟେ ନିର୍ଦ୍ଦେଶନାମା ଜାରି କଲା ଏମ୍ସ। ଏବଂ ତା ପରଦିନ ସକାଳେ ଯଦି ଆମେ କହିପାରିବା, ତାଙ୍କୁ ଦିଲ୍ଲୀ ଏମ୍ସକୁ ମଧ୍ୟ ନିଆଗଲା। ତେଣୁ ଦିଲ୍ଲୀ ଏମ୍ସରେ ସ୍ୱତନ୍ତ୍ର ଡାକ୍ତର ଟିମ୍ ମଧ୍ୟ ତାଙ୍କର ଚିକିତ୍ସା କରୁଥିଲେ ଏବଂ ସମସ୍ତ ପ୍ରକାର ଉଦ୍ୟମ ମଧ୍ୟ ଜାରି ରହିଥିଲା, କାରଣ ପୀଡ଼ିତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କିଭଳି ଭାବରେ ଉନ୍ନତି ଆସିବ। କାରଣ ଯେତେବେଳେ ଏଠୁ ଯାଉଥିଲେ, ତେଣୁ ସେତେବେଳେ ମଧ୍ୟ ଏମ୍ସର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ମଧ୍ୟ ସୂଚନା ଦେଇଥିଲେ ଯେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତ ପରିଲକ୍ଷିତ ହୋଇଛି, ତେଣୁ ଭଲ ଅଛି ବୋଲି ମଧ୍ୟ ଗୋଟେ ନିଜେ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ କହିଥିଲେ। କିନ୍ତୁ ସମସ୍ତଙ୍କର ଆଶା ଥିଲା ବୋଧହୁଏ ରିକଭରି ହେଇଯିବ ଏବଂ ସୁସ୍ଥ ହେଇଯିବେ ପୀଡ଼ିତା, କିନ୍ତୁ ତାହା ସମ୍ଭବ ହେଲାନି ବା ଡାକ୍ତରଙ୍କର ସଫଳ ମାନେ ସମସ୍ତ ଉଦ୍ୟମ ସତ୍ତ୍ୱେ ମଧ୍ୟ ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ପୀଡ଼ିତା। କିନ୍ତୁ ଅପରପକ୍ଷରେ ଆପଣ ଯେଉଁ କହୁଛନ୍ତି ବିଜେଡ଼ି କଂଗ୍ରେସର ରିଆକ୍ସନ୍, ଆପଣ ଜାଣିଛନ୍ତି ଗତକାଲି ନବୀନ ପଟ୍ଟନାୟକ କିଭଳି ଭାବରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ଭକ୍ତଚରଣ ଦାସ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଯଦିଓ ପୀଡ଼ିତାଙ୍କ ପରିବାରକୁ ସମ୍ବେଦନା ଜଣାଇଛନ୍ତି, କିନ୍ତୁ ପୋଲିସର ଭୂମିକା ଉପରେ ଏବଂ ସରକାରୀ ଭୂମିକା ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। କାରଣ ଆପଣ ଜାଣିଛନ୍ତି, ଯଦି ପୀଡ଼ିତାଙ୍କର ମଧ୍ୟ ବୟାନ ରେକର୍ଡ଼ କରାଗଲା, ତେଣୁ ପୀଡ଼ିତାଙ୍କର କଣ୍ଡିସନ୍ ଏବଂ ଏପଟେ ଇନକ୍ୱାରି ଯଦି ପୋଲିସ ଜାଣିଥିଲା ଯେ ବା ପୋଲିସ ବିଭାଗ ଯେଉଁ ଇନକ୍ୱାରି କରୁଥିଲା, ତେଣୁ ଯଦିଓ ଇନକ୍ୱାରିରୁ କିଛି ସୁଫଳ ମିଳିନି କିମ୍ବା ନିଜ ଆଡ଼ୁ ସିଏ ଉଦ୍ୟମ କରିଛନ୍ତି, ଏଭଳି ଭାବରେ ପ୍ରୟାସ କରିଛନ୍ତି କିମ୍ବା ଏଥିରେ କିଏ ସମ୍ପୃକ୍ତ ଅଛନ୍ତି ସେ ସଂକ୍ରାନ୍ତରେ ମଧ୍ୟ ସେତେବେଳେ ମଧ୍ୟ ପୋଲିସ ସ୍ପଷ୍ଟ କରିଦେବାର ଉଚିତ ବୋଲି ମଧ୍ୟ ପଲିଟିକାଲ ପାର୍ଟି ଯେଉଁମାନେ ଅଦର।
ସ୍ପଷ୍ଟ ଉଚିତ, ପୋଲିସ ସ୍ପଷ୍ଟ କରିଥିଲେ ତାହା ଉଚିତ ହୋଇଥାନ୍ତା ବୋଲି ଯାହା ବିରୋଧୀ କହୁଛନ୍ତି। ସୁମନ୍ତ, ମୁଁ ଆପଣଙ୍କୁ ଟିକେ ଅଟକିବା ପାଇଁ ଚାହୁଁଛି। ଆମେ ତ୍ରିନାଥଙ୍କ ପାଖକୁ ଯିବା। ତ୍ରିନାଥ ବଳଙ୍ଗାରୁ ଯୋଡ଼ି ହୋଇଛନ୍ତି। ତ୍ରିନାଥ, ଏବେ ଶୋକାକୁଳ ପରିସ୍ଥିତି ଥିବ ଗାଁରେ, କ'ଣ ରହିଛି ଏବେ ସେଠିକାର ଅପଡେଟ୍?
ଦେଖନ୍ତୁ ଅଭିଷେକ, ଯେଉଁଭଳି ଭାବରେ ଆମେ ଗତକାଲିଠାରୁ ଏବେ ବି ଖବର ପ୍ରସାରଣ ହେଉଛି ଏବଂ ସେଇ ପୀଡ଼ିତା ଘର ସମ୍ମୁଖରେ ରହିଛି। ଏବେ ବି ଘରର ସଦସ୍ୟ, ପରିବାର ସଦସ୍ୟ କେହି ହେଲେ ନାହାନ୍ତି। କିନ୍ତୁ ଆଇନ ଶୃଙ୍ଖଳା ପରିସ୍ଥିତି ଯଦି ଦେଖିବା ତାହେଲେ ପୋଲିସ, ବଳଙ୍ଗା ପୋଲିସ ବର୍ତ୍ତମାନ ପୀଡ଼ିତାର ଗାଁରେ ବର୍ତ୍ତମାନ ଛାଉଣି ରହିଛନ୍ତି। ବଳଙ୍ଗା ଥାନାରେ ମଧ୍ୟ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ରହିଛନ୍ତି। କିଭଳି ଭାବରେ ଉତ୍ତେଜନାପୂର୍ଣ୍ଣ ଘଟଣା ନ ଘଟିବ, କିଭଳି ଭାବରେ ରାଜନୀତି ଘଟଣାକୁ ନେଇ କିଭଳି ଭାବରେ ବୟାନବାଜି ନ ହେବ, କିଭଳି ଭାବରେ ବିଶୃଙ୍ଖଳା ନ ହେବ, ଏହାକୁ ଆଖି ଆଗରେ ରଖି ଏ ପ୍ରକାର ପୋଲିସ ବର୍ତ୍ତମାନ ସୁରକ୍ଷା ଦୃଷ୍ଟିରୁ କଡ଼ାକଡ଼ି କରିଛି। ବର୍ତ୍ତମାନ ଆମେ ସେଇ ଦୃଶ୍ୟ ଦେଖିବା। ଇଏ ହେଉଛି ସେ ପୀଡ଼ିତାର ଘରର ଦୃଶ୍ୟ। ବର୍ତ୍ତମାନ ପରିବାର ସଦସ୍ୟ କେହି ହେଲେ ନାହାନ୍ତି। ଗତକାଲିଠାରୁ ପରିବାର ସଦସ୍ୟ କୁଆଡ଼େ ଗଲେ ଏବଂ କାହିଁକି ଘରେ ନାହାନ୍ତି, ୟାକୁ ନେଇ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପୋଲିସ କଷ୍ଟଡି ଭିତରେ ରହିଛନ୍ତି କି, ୟାକୁ ନେଇ ମୁଁ ଦେଖି ସେଇ ଦୃଶ୍ୟ ମଧ୍ୟ ଦେଖିବାକୁ ଦେଖିପାରୁଥିବେ। ଇଏ ହେଉଛି ବର୍ତ୍ତମାନ ପୋଲିସ କଷ୍ଟଡି ଭିତରେ ରହିଥିବା। ଆଜ୍ଞା, ବର୍ତ୍ତମାନ ଆମେ ପ୍ରତିକ୍ରିୟା ନେବା ଥାନା ଅଧିକାରୀଙ୍କ।
ପୀଡ଼ିତାଙ୍କର ସେଠି ବୟାନ ରେକର୍ଡ କରାଯାଇଥିଲା ଦିଲ୍ଲୀରେ, କ'ଣ ସାର୍ ସେଟା ଆସିଲା କିଛି ଜଣାପଡ଼ିଲା ସାର୍ ଭିତରେ?
ସେ ସବୁ ଉପରିସ୍ଥ ଅଧିକାରୀ ଜଣେଇବେ ସଠିକ୍ ସମୟରେ।
ଆଚ୍ଛା, ବର୍ତ୍ତମାନ ଆଇନ ଶୃଙ୍ଖଳା ପାଇଁ ସାର୍ ଏଠି ରହିଛନ୍ତି?
ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ, କେତେ ପ୍ଲାଟୁନ୍ ପୋଲିସ ଫୋର୍ସକୁ ମୁତୟନ ହେଉଛନ୍ତି ନା ନାହିଁ?
ହଁ, ଆମର କଣ୍ଟିନ୍ୟୁ 24 ଘଣ୍ଟା ଫୋର୍ସ ମୁତୟନ ଚାଲିଛି, ଆହୁରି ଫୋର୍ସ ଆସୁଛନ୍ତି।
ଆଚ୍ଛା, ଆହୁରି ଫୋର୍ସ ମଧ୍ୟ ଆସିବେ। ଏବଂ ବାୟାବର ଗାଁରେ ଦେଖିବା ତାହେଲେ ପୋଲିସର ମଧ୍ୟ ସ୍ୱତନ୍ତ୍ର କ୍ୟାମ୍ପ କରାଯାଇଛି।
ବର୍ତ୍ତମାନ କଣ୍ଟିନ୍ୟୁସଲି ଗତକାଲି ଠାରୁ ପୋଲିସ ପ୍ରୋଟେକ୍ସନ ସହିତ ବର୍ତ୍ତମାନ ବାୟାବର ଗାଁ ରହିଛି।
ଏ ଘଟଣା ଯେହେତୁ ରହିଛି ସାରା ରାଜ୍ୟ ଘଟଣା, ଏ ଘଟଣାକୁ ଶୁଣିବା ପରେ ମଧ୍ୟ କ୍ଷୁବ୍ଧ ହୋଇଛନ୍ତି ଏବଂ ସମସ୍ତଙ୍କ ଘଟଣାରେ
ବର୍ତ୍ତମାନ ଦେଖିପାରୁଥିବେ କ୍ୟାମ୍ପ ସଜାଡ଼ା ହେଇସାରିଲାଣି। ଯେହେତୁ ଆଉ କିଛି ସମୟ ପରେ ପୀଡ଼ିତାଙ୍କର ମର ଶରୀର ଆସି ବାୟାବର ଗାଁରେ ପହଞ୍ଚିବ, ସେଥିପାଇଁ ପୋଲିସ ସମ୍ପୂର୍ଣ୍ଣ ରୂପେ ସଜାଗ ହେଉଛି। କିଭଳି ଭାବେ ସୁରକ୍ଷା ଦୃଷ୍ଟିରୁ କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି ନ ହେବ ବାୟାବର ଗାଁରେ, ସେଥିପାଇଁ ପୋଲିସ ସମ୍ପୂର୍ଣ୍ଣ ରୂପେ ସଜାଗ ହେଉଛି। ଅଭିଷେକ, ଦେଖିପାରୁଥିବେ ଚିତ୍ର ମାଧ୍ୟମରେ ଆମେ ସେ ବାୟାବର ଗାଁରେ ରହିଛେ ଏବଂ ପୀଡ଼ିତାର ଘର ପାଖରେ ଏକ ପୋଲିସ ଏକ କ୍ୟାମ୍ପ ଅଲରେଡ଼ି ସଜାଡ଼ି ସାରିଲାଣି। ଯେହେତୁ ପରବର୍ତ୍ତୀ ଅବସ୍ଥାରେ ପୀଡ଼ିତାର ମରଶରୀର ଆସି ଗାଁରେ ପହଞ୍ଚିବ, ସେଥିପ୍ରତି ଯଦି କୌଣସି ଉତ୍ତେଜନାପୂର୍ଣ୍ଣ ଘଟଣା ଘଟେ ସେଥିପାଇଁ ପୋଲିସ ମଧ୍ୟ ଏକ ସଜାଗ ରହୁଛି ଏବଂ ଏକ ପ୍ରକାର ଗାଁରେ ବାୟାବର ଗାଁରେ ବର୍ତ୍ତମାନ ଏକ ଶୋକାକୁଳ ପରିବେଶ ଏବଂ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି। ଯେହେତୁ ସମସ୍ତେ ଆଶା ରଖିଥିଲେ ଯେ ପୀଡ଼ିତା ଜଣକ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ହେଉଛି ଏବଂ ସ୍ୱାସ୍ଥ୍ୟ ଧୀରେ ଧୀରେ ସୁଧାରୁଛି, ହୁଏତ ଭଲ ହେଇ ପୁଣି ଘରକୁ ଫେରିପାରେ, ପୁଣି ହୁଏତ ପୁଣି ଯେଉଁଭଳି ଭାବରେ ଗାଁରେ ଚଳୁଥିଲା ଝିଅଟି ସେଇଭଳି ଭାବେ ଚଳିପାରେ, ୟାକୁ ନେଇ ସମସ୍ତେ ଏକ ପ୍ରକାର ଆଶାବାଦୀ ଥିଲେ। କିନ୍ତୁ ଆଶା ଯେ ନିରାଶ ହେବା, ସେ ଆଶା ଯେ ଏଇଭଳି ଭାବରେ ଯେ ପୀଡ଼ିତା ଜଣକ ମୃତ ହେବ ୟାକୁ ନେଇ କେହି ହେଲେ ଭାବିନଥିଲେ। କାହିଁକିନା ସମସ୍ତେ ଆଶା ରଖିଥିଲେ ଭୁବନେଶ୍ୱରରୁ ଏୟାର ଲିଫ୍ଟ ହେଲା ଦିଲ୍ଲୀ ଏମ୍ସକୁ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ପୀଡ଼ିତାର ମୃତ୍ୟୁ ହେବ ଆକୁ ନେଇ ଏକ ପ୍ରକାର ଆମେ ଜଣେ ସ୍ଥାନୀୟ ସମାଜସେବୀଙ୍କ କଥା ହେବା। ଆଜ୍ଞା ଦେଖନ୍ତୁ, ପୀଡ଼ିତା ଜଣକ ମୃତ୍ୟୁ ହୋଇସାରିଛି। ବର୍ତ୍ତମାନ କେମିତି ଦେଖୁଛନ୍ତି, କାହାକୁ ଆମେ ତ୍ରୁଟି ଏଇଭଳି ଘଟଣା ଦେଖିବା, କାହିଁକି ଏଇଭଳି ଘଟଣା ଘଟିଲା ଆଜ୍ଞା?
ନାଇଁ, ଦେଖନ୍ତୁ, ଯେହେତୁ ଉପମୁଖ୍ୟମନ୍ତ୍ରୀ ଆମ ଏଇ ସ୍ଥାନୀୟ, ତେଣୁକରି ସେ ଯାହା କରିବା କଥା ମାନେ ତାଠୁ ଅଧିକ କିଛି କରିଛନ୍ତି, ତାଙ୍କ ଇଏରୁ କିଛି ଖିଲାପ ନାହିଁ। କିନ୍ତୁ ଯୋଉ ଝିଅ ଯେହେତୁ 75%, 80% ପୋଡ଼ି ଯାଇଥିଲେ, ତାଙ୍କ ସାକ୍ଷ୍ୟର ଗ୍ରହଣ କରିବାରେ ମାନେ ବିଳମ୍ବ ହେଲା। ଯୋଉ ଚାରି ଚାରି ଥର କ୍ରାଇମବ୍ରାଞ୍ଚର ସାକ୍ଷ୍ୟ ଗ୍ରହଣ କରିବାରେ ଏବଂ ସର୍ବଜନୀନ କରିବାରେ ବିଳମ୍ବ ହେଇଛି। ଯଦି ଆଗୁଆ କରିଥାନ୍ତା ତାହେଲେ ଆଜି ଏ ପରିସ୍ଥିତି ହେଇନଥାନ୍ତା।
ଆଚ୍ଛା, ବାପା କହୁଛନ୍ତି ଆଜ୍ଞା ମାନସିକ ଦୁଶ୍ଚିନ୍ତା ଥିଲା, ଝିଅକୁ ରାଜନୀତି କରାଯାଉ, ବାସ୍ ଠିକ, କିନ୍ତୁ ବାପା ତ ଆଗରୁ ପ୍ରତିକ୍ରିୟା ଗଣମାଧ୍ୟମକୁ ଦେଇପାରିଥାନ୍ତେ, ଝିଅ ମାନସିକ ଦୁଶ୍ଚିନ୍ତାରେ ରହିଥିଲା, ପୋଲିସକୁ ବୟାନ ଭାବରେ କହିପାରିଥାନ୍ତେ ଯେ ପୋଲିସ ଜାଣିପାରିଥାନ୍ତେ ନା ମାନସିକ ଦୁଶ୍ଚିନ୍ତା ଥିଲା, ଏଇଭଳି ଘଟଣା ଘଟିଥିଲା କି ନାଇଁ, ଆଉ କିଛି କାରଣ ରହିଛି ବୋଲି ଆଜ୍ଞା?
ଦେଖନ୍ତୁ, ମାନସିକ ଯଦି ଦୁଶ୍ଚିନ୍ତା ହେଲା ପୂର୍ବରୁ କହିଥିଲେ ସରକାର ଆଜି ଏତେ ଖର୍ଚ୍ଚାନ୍ତ ହେଇନଥାନ୍ତେ, କାରଣ ସରକାରଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚାନ୍ତ। ଯଦି ଆଗକୁ ବି ଏଇଭଳି ଯଦି ଆସିଥିବ ପରିସ୍ଥିତି, ସରକାର ସେଇଟାକୁ ଇଏ ସାମ୍ନା କରିପାରିବେ ତ? ସେଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ ଅଛି।
ଆଚ୍ଛା, ଆମେ କ'ଣ କହିବା, ଭୁବନେଶ୍ୱରରୁ ଏୟାର ଲିଫ୍ଟ ଦିଲ୍ଲୀ ଏମ୍ସ ଗଲା, ସମସ୍ତେ ଆଶା ରଖିଥିଲେ ପୀଡ଼ିତ ଜଣକ ସୁସ୍ଥ ଫେରିବେ, କାହିଁକିନା ଉନ୍ନତମାନଙ୍କ ସ୍ୱାସ୍ଥ୍ୟ ସେବା ଚିକିତ୍ସା ଦିଲ୍ଲୀରେ ମିଳିବ ବୋଲି ଆମେମାନେ ମଧ୍ୟ ଜାଣିଛେ। କିନ୍ତୁ ଏଭଳି ଘଟଣା ମୃତ୍ୟୁ ହେଲା ପରବର୍ତ୍ତୀ ଅବସ୍ଥାରେ ଏଟା ନିଶ୍ଚିତ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉନି ଆଜ୍ଞା?
ନାଇଁ, ଦେଖନ୍ତୁ, ଆଗୁଆ ଏମ୍ସ ତରଫରୁ, ଦିଲ୍ଲୀ ଏମ୍ସ ତରଫରୁ କହିସାରିଥିଲେ କି 80% ତାର ଅଲରେଡ଼ି ପଡ଼ିଯାଇଛି। 80% ରିକଭରି ହେବା ବହୁତ କଷ୍ଟକର। ତେଣୁ ତାପରେ ବି ଯାହା ତାର ପ୍ଲାଷ୍ଟିକ୍ ସର୍ଜରୀ ଅପରେସନ୍ ହଉ, ଯାହା ବି ହଉ, ସରକାର ଯେତିକି ନେବା କଥା ଇଏ କରିଛନ୍ତି, ସାହାଯ୍ୟ କରିବା କଥା କରିଛନ୍ତି, ତାଠାରୁ ଅଧିକ ଆଶା କରିବାଟା ଠିକ୍ ନୁହଁ।
କିନ୍ତୁ ପୀଡ଼ିତା ଘର ପାଖକୁ ଆପଣ ଆସୁଛନ୍ତି, ପୀଡ଼ିତାର କୌଣସି ପରିବାର ସଦସ୍ୟ ନାହାନ୍ତି, କୁଆଡ଼େ ଯାଇଛନ୍ତି ନା ପୋଲିସ କଷ୍ଟଡି ଭିତରେ ଅଛି ଭାବୁଛନ୍ତି କ'ଣ କେମିତି?
ନାଇଁ, ଯେହେତୁ ମିଡ଼ିଆ କୁହନ୍ତୁ, ପ୍ରଶାସନ କୁହନ୍ତୁ, ସେ ବାରମ୍ବାର ବାରମ୍ବାର ସମସ୍ତେ ଆସୁଛନ୍ତି, ସେଥିପାଇଁ ସେ କୌଣସି ସମ୍ପର୍କୀୟ ଘରକୁ ଯାଇଥାଇପାରନ୍ତି, ନଚେତ୍ ତାଙ୍କର ଝିଅର ଡେଡ୍ ବଡି ଆସିବା ପାଇଁ କୋଉଠି ଅପେକ୍ଷା କରିଥାଇପାରନ୍ତି।
ଆଜ୍ଞା, ଆଉ କିଛି ସମୟ ପରେ ପୀଡ଼ିତାର ମରଶରୀର ଆସି ପହଞ୍ଚିବ, ଆପଣମାନେ କେମିତି ଶ୍ରଦ୍ଧାଞ୍ଜଳି କେମିତି କ'ଣ ଜଣେଇବେ ଏ ବାବଦରେ ନେଇକି?
ନାଇଁ, ନିଶ୍ଚିତ ଭାବେ ଆମେ ମାନେ ଝିଅର ମୃତ୍ୟୁ ନେଇ ଆମେ ମର୍ମାହତ ଏବଂ ଝିଅର ତାଙ୍କର ରୀତିନୀତି ହିସାବରେ ଯେମିତି କରିବା କଥା କରିବେ, ବାସ୍ ସେତିକି।
ନିହାତି ଭାବରେ ଅଭିଷେକ, ଆମେ ଯାହା କଥା ହେଉଥିଲେ ସମାଜସେବୀଙ୍କ ସହିତ, ସ୍ଥାନୀୟ ସମାଜସେବୀ ସହିତ, ଆଉ ମୁଁ ସେଇ ଚିତ୍ର ମଧ୍ୟ ଦେଖିବାକୁ କହିବି ସହଯୋଗୀଙ୍କୁ। ଦେଖିବ, ଇଏ ହେଉଛି ପୀଡ଼ିତାଙ୍କ ଘର ସମ୍ମୁଖର ଦୃଶ୍ୟ। ବର୍ତ୍ତମାନ ଏବେ ବି ଗତକାଲି ଠାରୁ ବର୍ତ୍ତମାନ ଏବେ ସୁଦ୍ଧା ତାଲା ଝୁଲୁଛି, ତାଙ୍କ ଘର ଗ୍ରିଲରେ ତାଲା ଝୁଲୁଛି, କୌଣସି ସଦସ୍ୟ ବର୍ତ୍ତମାନ ଘରେ ନାହାନ୍ତି। ଏବଂ ଯେହେତୁ ଆଉ କିଛି ସମୟ ପରେ ପୀଡ଼ିତାଙ୍କର ମରଶରୀର ଆସି ପହଞ୍ଚିବ ବାୟାବର ଗାଁରେ, ତାକୁ ନେଇ ସମସ୍ତେ ଏକ ପ୍ରକାର ଦୁଃଖରେ ମଧ୍ୟ ନିର୍ମାଣ ହେଉଛନ୍ତି। କିଭଳି ଭାବରେ ତା ଆତ୍ମାକୁ ସଦ୍ଗତି ମିଳୁ, କିଭଳି ଭାବରେ ଆତ୍ମାର ସଦ୍ଗତି ହେଉ, ସେଥିପାଇଁ ସମସ୍ତେ ଏକ ପ୍ରକାର ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ଗତକାଲି ତାଙ୍କ ବାପା ମଧ୍ୟ ଯେଉଁଭଳି ଭାବରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ, ପ୍ରତିକ୍ରିୟାରେ ମଧ୍ୟ ଯେହେତୁ ଝିଅଟି ମାନସିକ ଦୁଶ୍ଚିନ୍ତାରେ ଥିଲେ ଏବଂ ତାଙ୍କୁ ରାଜନୀତି ନ କରାଯାଉ ଏବଂ ତାଙ୍କ ଆତ୍ମାର ସଦ୍ଗତି ପାଇଁ ସମସ୍ତେ ପ୍ରାର୍ଥନା କରୁଛୁ ଭଗବାନ ପାଖରେ, ତାଙ୍କ ବାପା ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ ଗୋଟେ ପ୍ରକାର ଯେଉଁଭଳି ଭାବରେ 14 ଦିନ ଧରି ପୋଲିସର ତଦନ୍ତ, ବୟାନ ରେକର୍ଡ ଏବଂ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ଯେଉଁ ପୀଡ଼ିତା ପରିବାର ସଦସ୍ୟ ସାଙ୍ଗମାନଙ୍କୁ ନେଇ ଯେଉଁ ପଚରାଉଚରା ଜାରି ରହିଥିଲା, ପୋଲିସକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ମିଳିଥିଲା। ସେ ତଥ୍ୟ ଆଧାରରେ ପୋଲିସ କୋଉଠି ନା କୋଉଠି କିଛି ତଥ୍ୟକୁ ଖୋଲାସା କରିନଥିଲା, ଯେଉଁଥିପାଇଁ ଏକ ପ୍ରକାର ଅସନ୍ତୋଷ ପ୍ରକାଶ ପାଇଛି ସ୍ଥାନୀୟ ଲୋକଙ୍କ ମନ ଭିତରେ। ଏବଂ ଏହାର କାରଣ କ'ଣ ରହିଛି? ଯଦି ମାନସିକ ଦୁଶ୍ଚିନ୍ତାରେ ଥିଲା, ତାହେଲେ କେଉଁ କାରଣରୁ ମାନସିକ ଦୁଶ୍ଚିନ୍ତାରେ ଥିଲା ପୀଡ଼ିତା ଜଣକ, ଏବଂ ବାପା ତାଙ୍କର କାହିଁକି ପୋଲିସ ସାମ୍ନାରେ କହୁନଥିଲେ? ଯଦି ପୋଲିସକୁ କହିଥିଲେ, ତାହେଲେ ପୋଲିସ କାହିଁ ଏହାର ଖୋଲାସା କରିନଥିଲେ? ଆକୁ ନେଇ ଏକ ପ୍ରକାର ସମସ୍ତେ ଏକ ପ୍ରକାର ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପୀଡ଼ିତାଙ୍କର ମୃତ୍ୟୁ ପରେ ବର୍ତ୍ତମାନ ସାହି ପଡ଼ିଶା ସମସ୍ତେ ଏକ ପ୍ରକାର ଦୁଃଖରେ ରହିଛନ୍ତି। ଗତକାଲିଠାରୁ ଖାଇବା ପିଇବା ସମସ୍ତେ ମଧ୍ୟ ଛାଡ଼ିଛନ୍ତି, ରୋଷେଇବାସ ମଧ୍ୟ କରୁନାହାନ୍ତି। ଯେଉଁଭଳି ଆମେ ଗତ ବୁଲେଟିନରେ ଆମେ ଆଲୋଚନା କରୁଥିଲେ ସାହି ପଡ଼ିଶାଙ୍କ ସହିତ, ଆକୁ ନେଇ ସମସ୍ତେ ଦୁଃଖରେ ରହିଛନ୍ତି। ବାୟାବର ଗାଁରେ ଟୋପାଳ ସମ୍ପୂର୍ଣ୍ଣ ରୂପେ ସମସ୍ତେ ବର୍ତ୍ତମାନ ଦୁଃଖ ହେଉଛନ୍ତି। ସମସ୍ତେ ମନ ଭିତରେ ଆଲୋଚନା ଯେ ପୀଡ଼ିତା ଜଣକ ଦିଲ୍ଲୀ ଏମ୍ସ ଗଲେ, ଦିଲ୍ଲୀ ଏମ୍ସରେ ଉନ୍ନତମାନଙ୍କ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବା ପାଇଁ ଆଶା ରଖିଥିଲେ, କିନ୍ତୁ ଖବର ପ୍ରତ୍ୟେକ ସମୟରେ ଖବର ମଧ୍ୟ ନେଉଥିଲେ ଯେ ପୀଡ଼ିତା ଜଣକ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହୁଥିଲା, ଧୀରେ ଧୀରେ ସ୍ଥିର ଭଲ ହେଉ ଆସୁଥିଲା ବେଳେ ପୁଣି ତା ପରବର୍ତ୍ତୀରେ ଗତକାଲି ମୃତ୍ୟୁକୁ ଖବରକୁ ପାଇଲା ପରେ ସମସ୍ତେ ଦୁଃଖରେ ନିର୍ମାଣ ହେଉଛି ସମସ୍ତେ।
ନିଶ୍ଚିତ ଭାବରେ ତ୍ରିନାଥ, ଆମେ କହିବା ସୁସ୍ଥ ହୋଇ ଆସୁଥିବା ବେଳେ 14 ଦିନ ପରେ ସେ ସଂଘର୍ଷରେ ହାରିଯାଇଛନ୍ତି ପୀଡ଼ିତା ଜଣକ। ଆପଣ ଖବର ସହିତ ଯୋଡ଼ି ହେଇକି ଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ତ୍ରିନାଥ ଯୋଡ଼ି ହୋଇଥିଲେ, ବଳଙ୍ଗାରୁ ଲାଇଭ୍ ଅପଡେଟ୍ ଦେଉଥିଲେ।